ରଥଯାତ୍ରା ସମୟରେ ପୁରୀବାସୀଙ୍କୁ ୱାର୍ଡୱାରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଗି ଶ୍ରୀ ମନ୍ଦିର ପ୍ରଶାସନକୁ ଦାବୀ ପତ୍ର ପ୍ରଦାନ। ପୁରୀବାସୀଙ୍କ ତ୍ୟାଗ ଓ ବଳିଦାନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀ ମନ୍ଦିର ପ୍ରଶାସନ ଜରିଆରେ ଦାବୀ ପତ୍ର ପ୍ରଦାନ। ପୁରୀ ସହରର ବିଭିନ୍ନ ୱାର୍ଡ ଅନୁସାରେ ଦର୍ଶନ ବ୍ୟବସ୍ଥା କରିବାକୁ ସରକାରଙ୍କୁ ଅନୁରୋଧ କରିଛି ଜଗନ୍ନାଥ ସେନା। କୋଭିଡ ସମୟରେ ଶ୍ରୀମନ୍ଦିରରେ ଯେପରି ସହରବାସୀଙ୍କୁ ଦର୍ଶନ କରିବା ଲାଗି ସୁଯୋଗ ଦେଇଥିଲେ ସରକାର, ସେହିପରି ଗୁଣ୍ଡିଚା ମନ୍ଦିର ବି ଦର୍ଶନର ସୁଯୋଗ ଦେବା ଲାଗି ଦାବି ରଖିଛି ଜଗନ୍ନାଥ ସେନା। ସେହିପରି ପୁରୀବାସୀ ଛାତ ଉପରେ ରହି ରଥ ନ ଦେଖିବା ପ୍ରସଙ୍ଗ ଉପରେ ମଧ୍ୟ ନିନ୍ଦା କରିଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ।
ମୁଖ୍ୟ ପ୍ରଶାସକଙ୍କୁ ଶ୍ରୀମନ୍ଦିରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଆହେ ମୁଖ୍ୟମନ୍ତ୍ରୀ, ଆପଣ ପରଦିନ 8 ତାରିଖ ଦିନ ରିଭ୍ୟୁ ମିଟିଂ କରିବେ ରଥଯାତ୍ରା ପାଇଁକା, ତା ପୂର୍ବରୁ ଗଣମାଧ୍ୟମ ଆପଣଙ୍କ ନିକଟରେ ଏ ତଥ୍ୟ ପହଞ୍ଚାଇ ଦେବା ଦରକାର ଏବଂ ମୁଖ୍ୟ ପ୍ରଶାସକ ଆପଣଙ୍କ ପାଖରେ ତଥ୍ୟ ପହଞ୍ଚାଇବା ଦରକାର, ଆପଣ ଜାଣିବା ଦରକାର। ଆପଣ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମର ହାତ ଯୋଡ଼ି ଆପଣଙ୍କୁ ପ୍ରାର୍ଥନା। ଆର ବର୍ଷ କରୋନାରେ ରଥଯାତ୍ରା ହେଲା, କିନ୍ତୁ ଏଥର ପରିସ୍ଥିତି ଅଲଗା। ଆରଥର ରଥଯାତ୍ରା ପାଇଁ ଦାବି ଥିଲା, ଏଥର ଭକ୍ତଙ୍କ ପାଇଁ ଦାବି। କାରଣ ଡବଲ ଡୋଜ୍ ଟୀକା ନେଇକରି ବିଧାୟକମାନେ ବିଧାନସଭାକୁ ଯିବେ, ଡବଲ ଡୋଜ୍ ଟୀକା ନେଇକରି ବର୍ତ୍ତମାନ ପୋଲିସମାନେ ଆସିବେ ଏଠି ହଜାର ହଜାର ସଂଖ୍ୟାରେ ଏଠି କାମ କରିବେ, ଡବଲ ଡୋଜ୍ ଟୀକା ନେଇକରି ପ୍ରଶାସକମାନେ ଅଧିକାରୀମାନେ ଏଠି କାମ କରିବେ, ଡବଲ ଡୋଜ୍ ଟୀକା ନେଇକି ସେବକମାନେ ଏଥର ସେବା କରିବେ, ଡବଲ ଡୋଜ୍ ଟୀକା ନେଇକରି ଏଠି ରଥ ତିଆରି ଚାଲିଛି, ସେବକମାନେ କରୁଛନ୍ତି ବହୁ ସଂଖ୍ୟାରେ। ତାହେଲେ ସମସ୍ତେ ଯଦି ଡବଲ ଡୋଜ୍ ଟୀକା ନେଇକି ଲୋକ ବିଦେଶ ଯିବା ପାଇଁ ଅନୁମତି ଦିଆଯାଉଛି, ଟ୍ରେନ୍ ତ ଯଦି ଡବଲ ଡୋଜ୍ ଟୀକା ପାଇଁ ସବୁ ଅନୁମତି, ତାହେଲେ ଭକ୍ତଙ୍କୁ କାହିଁ ଅନୁମତି ନାହିଁ? ତେଣୁକରି ଆମର ଦାବି ହେଲା ସାରା ଓଡ଼ିଶା ଲୋକଙ୍କୁ ଆପଣ ସୁଯୋଗ ଦିଅନ୍ତୁ ଯେଉଁମାନେ ଡବଲ ଡୋଜ୍ ଦେଇଛନ୍ତି, ନଚେତ୍ ନପାରିବେ ଅସମ୍ଭବ, ଠିକ୍ ଅଛି, ପୁରୀ ଜିଲ୍ଲାବାସୀଙ୍କୁ ସୁଯୋଗ ଦିଅନ୍ତୁ, ନାଇଁ ତା ନପାରିବେ ପୁରୀ ପଞ୍ଚକୋଶୀବାସୀଙ୍କୁ ସୁଯୋଗ ଦିଅନ୍ତୁ, ନାଇଁ ତା ନପାରିବେ ଶ୍ରୀକ୍ଷେତ୍ରବାସୀ ଯିଏ ଆପଣଙ୍କୁ ଏତେ ସହଯୋଗ, ଏତେ ତ୍ୟାଗ, ଏତେ ବଳିଦାନ, ତାଙ୍କୁ ସୁଯୋଗ ଦିଅନ୍ତୁ। ଯେମିତି ଶ୍ରୀମନ୍ଦିରରେ ଆପଣ ୱାର୍ଡ଼ ୱାରି ଦର୍ଶନ ଦେଇଥିଲେ, କରେଇଥିଲେ ଆମକୁ, ସେମିତି ଯେଉଁ 5-6 ଦିନ ମହାପ୍ରଭୁ ରହିବେ ଗୁଣ୍ଡିଚା ଘରେ, ସହସ୍ରା ଦିନ ଶ୍ରୀମନ୍ଦିରରେ ଗୋଟେ ଦିନ ଆଡ଼ ପରେ ସେଠି ଯଦି ଆପଣ କି ଆର ବର୍ଷ ବଞ୍ଚିଥିବ ମରିଥିବ, ୱାର୍ଡ଼ ୱାରି ଦିନକୁ 6-7ଟା ୱାର୍ଡ଼ ଯଦି ଆପଣ ମିଶେଇକିରି ଗୁଣ୍ଡିଚା ମନ୍ଦିରରେ ଆମକୁ ଦର୍ଶନ ଦିଆଇବେ, ତାହେଲେ ଆମେ ଜାଣିବୁ ଆପଣ ଓଡ଼ିଶା ଲୋକଙ୍କୁ ଯେଉଁ କହୁଛନ୍ତି ମୋର ପରିବାର 4.5 କୋଟି ଲୋକ, ତାହେଲେ କେବଳ କ'ଣ ପୋଲିସ ଅଫିସର, ଅଧିକାରୀ, ସେବକ ଏବଂ ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ବିଦେଶ ଯାଉଛନ୍ତି ସେଇମାନେ ପରିବାର? ତାହେଲେ ଭକ୍ତ ଆପଣଙ୍କ ପରିବାର ନୁହଁ? ପରିବାରକୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଆଟଲିଷ୍ଟ 20 ବର୍ଷ ଏନେ କରୋନା ଯଦି ରହିବ, କ'ଣ 20 ବର୍ଷ ଯାକ ଓଡ଼ିଶାରେ ବିନା ଭକ୍ତର ରଥଯାତ୍ରା ହେବ? ତେଣୁକରି ଗୋଟେ ସୁଯୋଗ, ଗୋଟେ ଆରମ୍ଭ ହେଉ, ଏ ତ୍ୟାଗର ମହିମା ପାଇଁ ପୁରୀ ଶ୍ରୀକ୍ଷେତ୍ରବାସୀଙ୍କର ଗୋଟେ ଆରମ୍ଭ ହେଉ, ଆରମ୍ଭ ହେଇକରି କରାଯାଉ। ଆଉ ବଡ଼ ଦାଣ୍ଡରେ ଯେଉଁ ଲୋକମାନେ ଘରେ ଦେଖିପାରିବେନି, ଏଟାକୁ ଆପଣ ୱିଡ୍ର କରନ୍ତୁ ତୁରନ୍ତ। ଆପଣ ଆପଣଙ୍କ ଘରେ ଆଖି ବୁଜିକି ରହିପାରିବେ କି? ହେ ମୁଖ୍ୟମନ୍ତ୍ରୀ, ହେ IAS officer ମାନେ, ଆପଣ ନିଜ ଘରେ ଆଖି ବନ୍ଦ କରି ରହିପାରିବେ? ଇଏ ତାଲିବାନୀ ଶାସନ, ଏଇଟାକୁ ବନ୍ଦ କରନ୍ତୁ ଫାଷ୍ଟ। ତୃତୀୟ କଥା ହେଲା, ସବୁଠୁ ଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରିଭ୍ୟୁ ମିଟିଂକି ଆପଣ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଥର ଡାକିନାହାନ୍ତି, ଏଇଟା ବଡ଼ ଦୁଃଖର କଥା। ଆପଣ କେବଳ ସେବକମାନଙ୍କୁ, ଅଧିକାରୀମାନଙ୍କୁ ନେଇ କରୁଛନ୍ତି। ଅଳ୍ପ ବୁଦ୍ଧିଜୀବୀ, ଅଳ୍ପ ଗଣମାଧ୍ୟମ ହଉ ପଛେ ଡାକନ୍ତୁ, ସେମାନେ ହେଲେ ଆଖି ନାକ କାନ ଏ ସମାଜର ବୁଦ୍ଧିଜୀବୀ ଆଉ ଗଣମାଧ୍ୟମ। ସବୁ ବର୍ଷ ଭଳି ଆପଣ ଡାକନ୍ତି, ଏଥର ମଧ୍ୟ ଡାକନ୍ତୁ, ଭଲରେ ରିଭ୍ୟୁ ହଉ, ରଥଯାତ୍ରା ହଉ, ପୁରୀବାସୀ ଫୁଲ୍ ସହଯୋଗ କରୁଛନ୍ତି, କରିବେ। କିନ୍ତୁ ଆମର ଯେଉଁ ଦାବି ଗୁଡ଼ିକ ରହିଲା ତାକୁ ଟିକେ ଆପଣ ଦେଖିବା ପାଇଁ ବିନମ୍ର ପ୍ରାର୍ଥନା କରୁଛୁ। ବିଶେଷ କରି ଗଣମାଧ୍ୟମକୁ ଅନୁରୋଧ, ଏ କଥାକୁ ଟିକେ ଟ୍ରାଞ୍ଜାକ୍ଟ କରାଯାଉ, ତାଙ୍କ କାନ ପର୍ଯ୍ୟନ୍ତ ଯାଉ। ସେ ଯେଉଁ ପହଞ୍ଚି ପାରୁନି, ତାଙ୍କର ଯେଉଁ ବାଡ଼ ପଡ଼ିଯାଇଛି, ସେ ବାଡ଼କୁ ଡେଇଁକିରି କେମିତି ତାଙ୍କ ପାଖରେ ପହଞ୍ଚିବ, ଏଇତକ ପ୍ରାର୍ଥନା ଆପଣମାନଙ୍କୁ। ଜୟ ଜଗନ୍ନାଥ।